Hello student, welcome to our channel Vibrate Education. ଆଜି ଆମେ ଦଶମ ଶ୍ରେଣୀର କାଠ ବିଷୟଟିର ସାହିତ୍ୟର, ଯାହାକି ତୁମ S1 ପାଇଁ ଆବଶ୍ୟକ, 70+ MCQ important ଆଜି ଆମେ ଆଲୋଚନା କରିବା। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, କାଠ ଗଳ୍ପର ଗାଳ୍ପିକ କିଏ ଥିଲେ? ନନ୍ଦିନୀ ଶତପଥୀ, ସୀତାକାନ୍ତ ଶତପଥୀ, ରବି ପଟ୍ଟନାୟକ, ବସନ୍ତ କୁମାର ଶତପଥୀ। 1 ନମ୍ବର ଆନ୍ସର ପିଲାମାନେ option D, Basanta Kumar Satapathy. Question number 2 ଦେଖିବା। ଲେଖକ ବସନ୍ତ କୁମାର ଶତପଥୀ କେବେ ଜନ୍ମଗ୍ରହଣ କରିଥିଲେ? 1913 ମସିହା ଜୁନ୍ 26, 1913 ଜୁନ୍ 21, 1913 ଜୁନ୍ 24, 1913 ଜୁନ୍ 26। କ୍ୱେଶ୍ଚିନ୍ ନମ୍ବର 2ର ଆନ୍ସର ପିଲାମାନେ ଅପସନ୍ ଏ, 1913 ଜୁନ୍ 26। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ପିଲାମାନେ, ଖୁବ୍ ଶୀଘ୍ର ଆମର ଏଇ ଚ୍ୟାନେଲରେ ମ୍ୟାଥରେ ମଧ୍ୟ MCQ ଏବଂ 24x7 hour ଗୋଟେ ଗ୍ରୁପ୍ ଖୋଲା ହେଇଛି। ତା'ର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି। ତ ଆପଣମାନେ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ସେଇଠି ଆମେ ମ୍ୟାଥ୍ ଆଣ୍ଡ ସାଇନ୍ସର ଡାଉଟ୍ କ୍ଲିୟର୍ କରିବା। କ୍ୱେଶ୍ଚିନ୍ ନମ୍ବର 3, ଲେଖକ ବସନ୍ତ କୁମାର ଶତପଥୀ ମୟୂରଭଞ୍ଜ ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? କପ୍ତିପଦା, ପାନ୍ଦଡ଼ା, ବାରିପଦା, ଯଶୀପୁର। ଆନ୍ସର୍ ହେଇଯିବ ପିଲାମାନେ option C, Baripada. Question number 4 ଦେଖିବା। ଜଣେ ବିଶିଷ୍ଟ କଥାକାର ଭାବରେ ଲେଖକ ବସନ୍ତ କୁମାର ଶତପଥୀ କେଉଁ ଗାଳ୍ପିକ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ହାଇଦ୍ରାବାଦର ଅଙ୍ଗୁର, ଆକାଶ ଫୁଲ, ଅଜାଗା ଘା ନା ଆଣ୍ଟି ରୋମାଣ୍ଟିକ୍? 4 ନମ୍ବର କ'ଣ ଆନ୍ସର୍ ନା answer option D, anti romantic. Question number 5 ଦେଖିବା ପିଲାମାନେ। କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? ତ୍ୟାଗ, ଗର୍ବ, ଅହଙ୍କାର, ସ୍ୱାର୍ଥ, ଶଠତା, ପରୋପକାର। 5 ନମ୍ବର ଆନ୍ସର୍ କ'ଣ ନା ଅପସନ୍ ସି, ସ୍ୱାର୍ଥ, ଶଠତା। ଓକେ, କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। ପିଲାମାନେ, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସମାଜର ନିମ୍ନ ବର୍ଗର ଲୋକମାନଙ୍କର କେଉଁ ସ୍ୱରୂପ କାଠ ଗଳ୍ପ ପ୍ରଦର୍ଶିତ ହୋଇଛି? କର୍ତ୍ତବ୍ୟବୋଧ, ସରଳତା ଓ ସ୍ୱାଭିମାନ, ନିଷ୍ଠା, ଦାରିଦ୍ର୍ୟ। 6 ନମ୍ବର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି, ସରଳତା ଓ ସ୍ୱାଭିମାନ। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ବହୁ ତର୍କ ବିତର୍କ ପରେ କାଠ କେଉଁଠାରୁ କିଣି ଆଣିବାର ନିଷ୍ପତ୍ତି ହେଲା? ଗୋଦାମରୁ, ଜଙ୍ଗଲରୁ, ପଡ଼ୋଶୀଙ୍କଠାରୁ, ଦୋକାନରୁ। 7 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ଗୋଦାମରୁ। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। କେଉଁଠାରେ କାଠ ଗଣ୍ଡି ଅଣାଯାଇଥିଲା? ଟଲିରେ ନା ରିକ୍ସାରେ, ଠେଲା ଗାଡ଼ିରେ, ମୁଣ୍ଡରେ? କେଉଁଥିରେ ଅଣାଯାଇଥିଲା ପିଲାମାନେ? ଯେଉଁ କାଠ ଲେଖକଙ୍କ ଘରୁ ଆଣିଥିଲା, କେଉଁଥିରେ ଅଣାଯାଇଥିଲା ନା ଠେଲା ଗାଡ଼ିରେ ଆଣାଯାଇଥିଲା। ଓକେ, କ୍ୱେଶ୍ଚିନ୍ ନମ୍ବର 9, ଗୋଦାମରେ ରହି ଠଣ ଠଣ କରୁଥିବା କାଠଟି କି କାଠ ଥିଲା? ଶାଗୁଆନ କାଠ, ଶାଳୁଆ କାଠ, ଆମ୍ବ କାଠ, ଧ କାଠ। କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର୍ ପିଲାମାନେ ଅପସନ୍ ଡି, ଧ କାଠ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10, କାଠ ଗୋଦାମରେ ଧ କାଠ ଗଣ୍ଡିର କ୍ୱିଣ୍ଟାଲ ପ୍ରତି କେତେ ଦର ଥିଲା? କ୍ୱିଣ୍ଟାଲ ମାନେ କ'ଣ ପିଲାମାନେ ନା 101 କେଜି। ଓକେ, 1 କ୍ୱିଣ୍ଟାଲ କେତେ? 1 କ୍ୱିଣ୍ଟାଲ ହେଉଛି ପିଲାମାନେ 100 କେଜି। କେତେ ଟଙ୍କା ଥିଲା? 12 ଟଙ୍କା ନା 8 ଟଙ୍କା, 15 ଟଙ୍କା, 10 ଟଙ୍କା? 10 ନମ୍ବର ଆନ୍ସର କେତେ ଟଙ୍କା ଥିଲା ପିଲାମାନେ ନା 12 ଟଙ୍କା ଥିଲା। କ୍ୱେଶ୍ଚିନ୍ ନମ୍ବର 11, କେତେ କୁଇଣ୍ଟାଲ କାଠଗଣ୍ଡି ଗୋଦାମରୁ ଅଣାଗଲା? 2 କୁଇଣ୍ଟାଲ, 3 କୁଇଣ୍ଟାଲ, 4 କୁଇଣ୍ଟାଲ, 5 କୁଇଣ୍ଟାଲ। କେତେ କୁଇଣ୍ଟାଲ ଅଣାଯାଇଥିଲା ପିଲାମାନେ ନା 2 କୁଇଣ୍ଟାଲ ଅଣାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 12 ଦେଖିବା ଏବେ। କେତେ ବର୍ଷ ପୁରୁଣା କାଠଗଣ୍ଡି ବାବୁ କିଣିଥିଲେ? 1 ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ। 12 ନମ୍ବର ଆନ୍ସର ପିଲାମାନେ ହେବ ଅପସନ୍ ବି, 2 ବର୍ଷ। କାଠ ଗଡ଼ିଟି କିପରି ଥିଲା? ପୁରୁଣା, ଓଦା, ପୋକରା ହେଇଛି ପିଲାମାନେ, ପୋକଡ଼ା ଏଇଟା ହେବ, କଞ୍ଚା। 13 ନମ୍ବର ଆନ୍ସର ହେବ ପିଲାମାନେ ଅପସନ୍ ଏ, ପୁରୁଣା ଥିଲା। କାଠ ଗଡ଼ିଟି କିପରି ଥିଲା ନା ପୁରୁଣା। କ୍ୱେଶ୍ଚିନ୍ ନମ୍ବର 14, ଧ କାଠ କିପରି ଜଳେ ବୋଲି ଗୋଦାମବାଲା କହିଥିଲା? ହୁତୁହୁତୁ ହୋଇ, ଫୁରୁ ଫୁରୁ ହୋଇ, ଧୀରେ ଧୀରେ, ବାରୁଦ ପରି। କିପରି କହିଲା? ଯେଉଁ ଗୋଦାମ ବାଲା ଥିଲା, କ'ଣ ଗୋଦାମ ନାଁ କ'ଣ ପିଲା ନା ଭରତ ଗୋଦାମ। ଯେଉଁ ଗୋଦାମ ବାଲା ଥିଲା, ସେ କ'ଣ କହିଲା? କିପରି ଜଳିଛି ନା ବାରୁଦ ପରି ଜଳିଯିବ ବୋଲି କହିଲା। କୋଶ୍ଚିନ୍ ନମ୍ବର 15 ଦେଖିବା ଏବେ ପିଲାମାନେ। କାଠ ଗଣ୍ଡିଟି ବାବୁଙ୍କ ଘର ସାମ୍ନା ପଡ଼ିଆରେ କେତେ ସମୟ ଧରି ପଡ଼ି ରହିଥିଲା? ସପ୍ତାହେ, 5 ଦିନ, 4 ଦିନ, 2 ସପ୍ତାହେ। 15 ନମ୍ବର, କେତେ ଦିନ ପିଲାମାନେ ପଡ଼ି ରହିଥିଲା ବାବୁଙ୍କ ଘରେ କାଠ ଗଣ୍ଡିଟି? ନା ସପ୍ତାହେ ପଡ଼ିଥିଲା। କୋଶ୍ଚିନ୍ ନମ୍ବର 16, ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଆନ୍ଧ୍ରପ୍ରଦେଶ, ଆନ୍ଧ୍ର ଲୋକ, ଆନ୍ଧ୍ର ରାଜ୍ୟର ଲୋକ ନା ପଶ୍ଚିମବଙ୍ଗ ରାଜ୍ୟର ଲୋକ, ଜଙ୍ଗଲ ରାଜ୍ୟର ଲୋକ, ବିହାର ରାଜ୍ୟର? କେଉଁ ରାଜ୍ୟର କହିଛନ୍ତି ନା ସେ ନିଜକୁ କହିଛନ୍ତି ମୁଁ ଜଙ୍ଗଲ ରାଜ୍ୟର ଲୋକ। କୋଶ୍ଚିନ୍ ନମ୍ବର 17 ଦେଖିବା। ଦାମିକିଆ କାଠ ଲେଖକ କାହିଁକି ପସନ୍ଦ କଲେ? ଆରାମ ଚେୟାର ତିଆରି କରିବା ପାଇଁ? ନାଇଁ ପିଲାମାନେ, ଭୁଲ ଏଇଟା। ମୁଖ୍ୟ ଫାଟକ ତିଆରି କରିବା ପାଇଁ? ଭୁଲ। ଖଟ ତିଆରି କରିବା ପାଇଁ? ନାଇଁ। ଘର ପଙ୍ଖା କଳା ହେବନି। ତ ଆନ୍ସର କ'ଣ ନା ଅପସନ୍ ଡି। ଓକେ, ଏବେ ଦେଖିବା କୋଶ୍ଚିନ୍ ନମ୍ବର 18। କେତୋଟା ସମୟରେ ଗାଳ୍ପିକ ଆରାମ ଚେୟାର ଉପରେ ବସି ଖବରକାଗଜ ପଢ଼ୁଥିଲେ? ଯେଉଁ ରବିବାର ଦିନ ତାଙ୍କେ କେତୋଟା ସମୟରେ ଆରାମ ଚେୟାର ଉପରେ ବସି ଖବରକାଗଜ ପଢ଼ୁଥିଲେ? ସେତେବେଳେ ସମୟ 8ଟା ଥିଲା ନା 9ଟା, 12ଟା, 4ଟା? 13 ନମ୍ବର ଆନ୍ସର, 18 ନମ୍ବର ଆନ୍ସର କ'ଣ ପିଲାମାନେ? ନା କେତେଟା ସମୟ ଥିଲା? ସେତେବେଳେ 9ଟା ଥିଲା। କୋଶ୍ଚିନ୍ ନମ୍ବର 19, କାଠଗଣ୍ଡିକୁ ଚିରିବା ପାଇଁ ଗାଳ୍ପିକ କାହାର ଅପେକ୍ଷାରେ ରହିଛନ୍ତି? ତାଙ୍କ ପୁଅର ନା ତାଙ୍କ ଚାକରର, ସାନ୍ତଳ କାଠ ଚିରାଳି ନା ମଜୁରିଆ? କାହାର ଅପେକ୍ଷାରେ ପିଲାମାନେ ରହିଥିଲେ ନା ସାନ୍ତଳ କାଠ ଚିରାଳିର ଅପେକ୍ଷାରେ ରହିଥିଲେ। କୋଶ୍ଚିନ୍ ନମ୍ବର 20 ଦେଖିବା ପିଲାମାନେ। ଗାଳ୍ପିକ ରବିବାର ଖବରକାଗଜରୁ କେଉଁ ବିଷୟରେ ଅନୁଧ୍ୟାନ କରିଥିଲେ? ଆଦିବାସୀଙ୍କ ପାଇଁ ବିଗତ 30 ବର୍ଷର କାର୍ଯ୍ୟକ୍ରମ, ପାଣିପାଗ ବିଷୟରେ ନା ରାଜନୀତି ବିଷୟରେ, ରାଜ୍ୟ ଖବର ବିଷୟରେ? କେଉଁ ବିଷୟରେ ସେ ପଢ଼ିଥିଲେ ପିଲାମାନେ? ନା ସେ ପଢ଼ିଥିଲେ, କେଉଁ ବିଷୟରେ ପଢ଼ିଥିଲେ ସେ? ସେ ଯେଉଁ ଆଦିବାସୀମାନଙ୍କ ପାଇଁ ବିଗତ 30 ବର୍ଷ ଭିତରେ କ'ଣ କ'ଣ ସବୁ କାର୍ଯ୍ୟ କରାହେଇଛି, ସେଗୁଡ଼ିକ ସେ ପଢ଼ୁଥିଲେ। ଓକେ, ଏବେ ଦେଖିବା କୋଶ୍ଚିନ୍ ନମ୍ବର 21। ବାବୁଙ୍କ ଘର ଆଡ଼କୁ ଢଳି ଢଳି ଆସୁଥିବା କାଠ ଚିରାଳି ଜଣକ କେଉଁ ବୟସର ଲୋକ ଥିଲା? ଯୁବକ ବୟସର ଲୋକ ଥିଲା, ଦରବୁଢ଼ା ଲୋକ ଥିଲା ନା ବୁଢ଼ା ଲୋକ ଥିଲା ନା ପିଲା ଲୋକ ଥିଲା? ଯେଉଁ ଢଳି ଢଳି ଯେଉଁ କାଠବାଲାଟି ଆଉଥିଲା, କାଠ ଚିରାଳିଟି, ସେ କେଉଁ ବୟସରେ ଥିଲା ବୋଲି ଲେଖକ କହିଲେ? ନା ସେ ଥିଲା କେଉଁ ବୟସର? 21 ବୟସ, 21 ନାହିଁ, 21 ନମ୍ବର ଆନ୍ସର କ'ଣ ନା ଦରବୁଢ଼ା ବୟସର। ଓକେ, ଏବେ ଦେଖିବା କୋଶ୍ଚିନ୍ ନମ୍ବର 22। ଲେଖକଙ୍କ କୁକୁର ମୋତି କାହିଁକି ଭୁକି ଉଠିଲା? ଯେଉଁ ଲେଖକଙ୍କ କୁକୁର ମୋତି ଥିଲା, ସେ କାହିଁକି ଭୁକି ଉଠିଲା? ନା କାଠ ଚିରାଳିକୁ ଦେଖି ଭୁକି ଉଠିଲା, ବୁଢ଼ା ବିକାଳିକୁ ଦେଖି ଭୁକି ଉଠିଲା, ନା ଚୋରକୁ ଦେଖି ଭୁକି ଉଠିଲା, ନା ଚାକରକୁ ଆସିବାର ଦେଖି ଭୁକି ଉଠିଲା? କାହିଁକି ସେ ଭୁକି ଉଠିଲା ପିଲାମାନେ? ନା ଯେଉଁ କାଠ ଚିରାଳିକୁ ଦେଖି ସେ ଭୁକି ଉଠିଲା। ତ ଆନ୍ସର କ'ଣ ହେବ ନା ଅପସନ୍ ଏ, କାଠ ଚିରାଳିକୁ ଦେଖି ଭୁକି ଉଠିଲା। କୋଶ୍ଚିନ୍ ନମ୍ବର 23, କାଠ ଚିରାଳି ଲେଖକଙ୍କୁ କ'ଣ କହିଲା? କାଠ କାଟିବ ବାବୁ ନା କାଠ ବିକିବ ବାବୁ, କାଠ କାଟିବୁ ବାବୁ, କାଠ ଦବୁ ବାବୁ? କ'ଣ କହିଥିଲା ସିଏ? ନା ସିଏ କହିଥିଲା, କ'ଣ କହିଥିଲା? କ'ଣ କହିଥିଲା ନାଇଁ, କ'ଣ କହିଥିଲା ସିଏ ପିଲାମାନେ? କାଠ କାଟିବୁ ବାବୁ। ତ 23 ନମ୍ବର ଆନ୍ସର କ'ଣ ନା ଅପସନ୍ ସି, କାଠ କାଟିବୁ ବାବୁ। କହିଲୁ ଲେଖକ କ'ଣ କେଡ଼େ ଅବାଗିଆ ମୂର୍ଖଟା ତୁ, ଏମିତି କହିଲେ ନା କହିନଥିଲେ? ତ ଆନ୍ସର କ'ଣ 23 ନମ୍ବର ନା ଆନ୍ସର ଅପସନ୍ ସି, କାଠ କାଟିବୁ ବାବୁ। ଏବେ ଦେଖିବା କୋଶ୍ଚିନ୍ ନମ୍ବର 24। 24 ପିଲାମାନେ ଦେଖିବା। ଆମେ ଆଜି 70 ପ୍ଲସ୍, 70ରେ ଅଧିକ ପିଲାମାନେ କୋଶ୍ଚିନ୍ ଆଜି ଡିସ୍କସନ୍ କରିବା। ଲେଖକ କାଠ ଚିରାଳିର କେଉଁ ଭାଷା ବ୍ୟବହାର କ୍ଷୁବ୍ଧ ହୋଇଗଲେ? ମାର୍ଜିତ ଭାଷାର ବ୍ୟବହାରରେ ନା କ୍ରୋଧିତ ଭାଷାର ବ୍ୟବହାରରେ, ପିଲାଳିଆ କଥା ଯେଉଁ ଭାଷାରେ ନା ଅମାର୍ଜିତର? କେଉଁ ଭାଷା ପିଲାମାନେ? ନା ସେ କେଉଁ ଭାଷା? ଅମାର୍ଜିତ ଭାଷା ଦ୍ୱାରା ବ୍ୟବହାର କ୍ଷୁବ୍ଧ ହୋଇଗଲେ। କୋଶ୍ଚିନ୍ ନମ୍ବର 25 ଦେଖିବା ଏବେ। ଲେଖକ କାଠ କଟାଳିର କଥା ଶୁଣି ମନେ ମନେ କ'ଣ ଭାବିଲେ? ଏମାନେ ଗରିବ ହୋଇଗଲେ, ଏମାନେ ଅମଣିଷ ହେଲେ, ଏମାନେ ଅସଭ୍ୟ ହେଲେ, ଏମାନେ ଓଡ଼ିଶା ଭାଷା ଟିକିଏ ଶିଖିପାରିଲେନି। କ'ଣ ଆନ୍ସର୍ ପିଲାମାନେ ଦେଖ, ଆନ୍ସର୍ ଅପସନ୍ ଡି, ଏମାନେ ଓଡ଼ିଆ ଭାଷା ଟିକେ ମଧ୍ୟ ଶିଖିପାରିଲେନି। ଯେଉଁ ଲେଖକ ଯେଉଁ ପଚାରିବାରୁ ଯେଉଁ କାଠ ଚିରାଳି ଲେଖକଙ୍କୁ କହିଲା କାଠ କାଟିବୁ ବାବୁ କହିବାରୁ ଲେଖକ କ'ଣ ଭାବିଲେ ନା ଏମାନେ ଓଡ଼ିଆ ଭାଷା ଟିକେ ମଧ୍ୟ ଶିଖିପାରିଲେନି। କ୍ୱେଶ୍ଚିନ୍ ନମ୍ବର 26 ଦେଖିବା କ'ଣ ଦେଇଛି। କାଠ କଟାଳି ଗଳା ସ୍ୱର ଅନୁସରଣ କରି ଲେଖକ କି ଉତ୍ତର ଦେଲେ? କାଟିବି ନାହିଁ, ହଁ ହଁ କାଟିବି, ପଛରେ ଆସିବ ପାଇଁ ସଞ୍ଜବେଳକୁ ଆସେ। କ'ଣ କହିଥିଲେ? କ'ଣ କହିଥିଲେ ସେ ଲେଖକ? ଯେଉଁ ହେୟ ଜ୍ଞାନ ତା ଗଳା ସ୍ୱରକୁ ତା କରି କ'ଣ କହିଥିଲେ ସେ ଲେଖକ? ଲେଖକ କହିଥିଲେ ହଁ ହଁ କାଟିବି। ତ ସିଏ କହିଲେ କାଠ କାଟିବୁ ବାବୁ କହିଲେ, ଲେଖକ କ'ଣ କହିଲେ? ହଁ ହଁ କାଟିବି। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 27 କ'ଣ ଦେଇଛି। ବାବୁ କିଣିଥିବା କାଠ ଗଡ଼ର ଓଜନ କେତେ ଥିଲା? 1 କ୍ୱିଣ୍ଟାଲ ନା 3 quintal, 2 quintal, 5 quintal? Quintal means କ'ଣ ମୁଁ କହିଥିଲି ନା କ୍ୱିଣ୍ଟାଲ ମିନ୍ସ 100 କେଜି। 27 ନମ୍ବର ଆନ୍ସର୍ ଦେଖିବା ପିଲାମାନେ। 27 ନମ୍ବର ଆନ୍ସର୍ ହେଉଛି ଅପସନ୍ ବି। କେତେ? 2 ମିନିଟ୍ ପିଲାମାନେ। କେତେ କେତେ କ୍ୱିଣ୍ଟାଲ କହିଥିଲେ ପିଲାମାନେ? ନା answer option C, 2 quintal. Question number 28 ଦେଖିବା। କାଠ ଗୋଦାମରେ କୁଇଣ୍ଟାଲ କାଠ ଚିରିବାକୁ କେତେ ଟଙ୍କା ଥିଲା? 2 ଟଙ୍କା, 3 ଟଙ୍କା, 5 ଟଙ୍କା, 4 ଟଙ୍କା। ଏହାର ଆନ୍ସର୍ ପିଲାମାନେ ତୁମେମାନେ ପ୍ଲିଜ୍ କମେଣ୍ଟରେ ଜଣାଅ, ଯାହାଦ୍ୱାରା ଆମେ ମଧ୍ୟ ଜାଣିପାରିବୁ କେତେ ପିଲା ମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛ। ଓକେ, S1 exam ପିଲାମାନେ ତୁମେ ଷ୍ଟ୍ରେସ୍ ଜମା ନିଅନି, ଭଲସେ ପଢ଼। ଓକେ, କ୍ୱେଶ୍ଚିନ୍ ନମ୍ବର 29 ଦେଖିବା। 28 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କମେଣ୍ଟରେ ପ୍ଲିଜ୍ ଦେବ ଆନ୍ସର୍। ଓକେ, 29 ଦେଖ। ଆର୍ଥିକ ଫାଇଦା ଦୃଷ୍ଟିରୁ ବାବୁ କାଠ କିଣି ଚିରାଇବା ଓ ଗ୍ୟାସ୍ ଚୁଲା ମଧ୍ୟରେ କେଉଁଟା ସୁବିଧା ହେବ ବୋଲି ଭାବୁଥିଲେ? କାଠ ଚୁଲି ନା ଗ୍ୟାସ୍ ଚୁଲି, ଉଭୟ, କୌଣସିଟି ନୁହେଁ। କେଉଁଠି ସେ ଭାବୁଥିଲେ ପିଲାମାନେ? ସେ ଭାବୁଥିଲେ ଯେଉଁ କାଠ ଚିରାଳି ଯେଉଁ କହିଲେ ଏତେ ପଇସା ମୁଁ 2 ଟଙ୍କା ନେବି କୁଇଣ୍ଟାଲ ପିଛା, ତ ସେ କ'ଣ ନା ଗ୍ୟାସ୍ ଚୁଲା ହିଁ ବରଂ ଭଲ। ଓକେ ପିଲାମାନେ, ଆମର ଏଇ ଗ୍ରୁପ୍ର ଯେଉଁ ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଅଛି, ସେଇଠି ପ୍ଲିଜ୍ ତୁମେମାନେ ଜଏନ୍ ହେଇଯିବ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛୁ ଏବଂ ଯେଉଁ ଡାଉଟ୍ ଆପଣଙ୍କର ଯାହା ବି ଡାଉଟ୍, ମ୍ୟାଥ୍, ସାଇନ୍ସ, ଯେଉଁ ସବଜେକ୍ଟ ବି ଡାଉଟ୍ ହେଉଛି, ଆମେ 24x7 hour clear କରୁଛୁ। ଓକେ, ତ ପ୍ଲିଜ୍ ଟେଲିଗ୍ରାମରେ ଡାଉଟ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ମୁଁ ଏହାର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି। କ୍ୱେଶ୍ଚିନ୍ ନମ୍ବର 30, ଲେଖକ କାଠ ଚିରିବା ପାଇଁ କେତେ ଟଙ୍କା ଦେବେ ବୋଲି କହିଥିଲେ? 1 ଟଙ୍କା ଦେବେ, 3 ଟଙ୍କା 50 ପଇସା ଦେବେ ନା 4 ଟଙ୍କା ଦେବେ, 2 ଟଙ୍କା ଦେବେ? କେତେ ଟଙ୍କା ଦେବେ ବୋଲି କହିଥିଲେ? ସେ କହିଥିଲେ କେତେ ଟଙ୍କା ଦେବେ ବୋଲି କହିଥିଲେ ଲେଖକ? ଲେଖକ କହିଥିଲେ 4 ଟଙ୍କା ଦେବେ ବୋଲି କହିଥିଲେ। କ୍ୱେଶ୍ଚିନ୍ ନମ୍ବର 31 ଦେଖିବା। ଶେଷରେ କାଠ କାଟିବା ପାଇଁ ଲେଖକ କଲେଜ ପଢ଼ିବା ପୁଅ ଆଉ କେତେ ଦେବାକୁ କହିଲା? 3.5 ଟଙ୍କା ଦେଇଦିଅ ବାପା, ନା 4 ଟଙ୍କା ଦେଇଦିଅ, 3 ଟଙ୍କା 75 ପଇସା ଦେଇଦିଅ, 5 ଟଙ୍କା ଦେଇଦିଅ। କେତେ ପଇସା ଦେବାକୁ ସେ କହିଲା? ନା ସେ କହିଥିଲା 3.5 ଟଙ୍କା ଦେଇଦିଅ, ମାନେ 3 ଟଙ୍କା 50 ପଇସା ଦେଇଦିଅ। ଏ ସାଢ଼େ ନାହିଁ, ସେଇଟା ହେବ 3 ଟଙ୍କା 75 ପଇସା ଦେଇଦିଅ। ଓକେ, ଦେଖିବା କ୍ୱେଶ୍ଚିନ୍ ନମ୍ବର 32 ପିଲାମାନେ। ପ୍ଲିଜ୍ ସାଙ୍ଗମାନେ ବା ପିଲାମାନେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିବେ ଏବଂ ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ପଇସା ତତେ ଶସ୍ତା ହୋଇଛି, ଦେଖିଥାନ୍ତା ସେ ସେତେକରେ କାଟିଥାନ୍ତା କି ନାହିଁ, ଏହା କାହାର ଉକ୍ତି? ଏଇଟା କିଏ କହିଲା? ନା ଗାଳ୍ପିକଙ୍କର ପୁଅ କହିଥିଲା, ନା ଗାଳ୍ପିକ କହିଥିଲେ, ନା ଚୈତନ୍ୟ କହିଥିଲା, ଗୋଦାମବାଲା? ଯେଉଁ ଯେତେବେଳେ ଯେଉଁ କାଠ କଟାଳି ପଚାରିବେ, ଯେଉଁ କାଠ କଟାଳିଙ୍କ ଲେଖକଙ୍କ ପୁଅ କ'ଣ କହିଲା? ହଁ ବାପା, ତମେ 3 ଟଙ୍କା 75 ପଇସାରେ ଦେଇଦିଅ କାଠ। ତ ଗାଳ୍ପିକ କ'ଣ କହିଲେ? ପଇସା ତ ଶସ୍ତା ପଡ଼ିଛି କି? ଏମିତି କିଏ କହିଥିଲା ଗାଳ୍ପିକଙ୍କ ପୁଅକୁ? କିଏ କହିଥିଲା? କିଏ କହିଥିଲା ନା ଗାଳ୍ପିକ କହିଥିଲେ। ଯେଉଁ ଗାଳ୍ପିକଙ୍କ ପୁଅ, କଲେଜ ପଢ଼ିବା ପୁଅ ଏପରି କହିଦେଲା, ତ ଗାଳ୍ପିକ ତାଙ୍କୁ କହିଲେ ତୋତେ କ'ଣ ପଇସା ଶସ୍ତା ପଡ଼ିଛି? କ୍ୱେଶ୍ଚିନ୍ ନମ୍ବର 13 ଦେଖିବା, 33 ଦେଖିବା ପିଲାମାନେ। ଶୀତରୁ ରକ୍ଷା ପାଇବା ପାଇଁ କାଠ ଚିରାଳି କ'ଣ ବ୍ୟବହାର କରୁଥିଲା?
ଶାଢ଼ୀ, ଚଦର, ଗାମୁଛା, ସୁଇଟର। କ'ଣ ଆନ୍ସର୍ କ'ଣ ସେ ବ୍ୟବହାର କରୁଥିଲା ପିଲାମାନେ? ନା ସେ ଶାଢ଼ୀ ଗୋଟିଏ, ନାଲି ଧୋତି ରଙ୍ଗର ଶାଢ଼ୀ ଗୋଟିଏ ବ୍ୟବହାର କରିଥିଲା। କୋଶ୍ଚିନ୍ ନମ୍ବର 34, କାଠ କଟା ଯାଉଥିବା ସମୟରେ କେଉଁ ଋତୁ ଥିଲା? ଶୀତ ଋତୁ ଥିଲା, ଗ୍ରୀଷ୍ମ ଋତୁ ଥିଲା, ବର୍ଷା ଋତୁ ନା ବସନ୍ତ ଋତୁ? କେଉଁ ଋତୁ ଥିଲା ପିଲାମାନେ ସେତେବେଳେ? ନା ସେତେବେଳେ ଥିଲା ଶୀତ ଋତୁ ଥିଲା। ଏବେ ଆମେ ଦେଖିବା କୋଶ୍ଚିନ୍ ନମ୍ବର 35 ଦେଖିବା ପିଲାମାନେ। ବାବୁଙ୍କର କାଠକଟା ସ୍ଥାନରେ କେଉଁ ଗଛ ଥିଲା? ପଣସ ଗଛ ଥିଲା ନା ଆମ୍ବ ଗଛ ଥିଲା, ବେଗୁନିଆ ଗଛ ଥିଲା, ବଉଳ ଗଛ ଥିଲା? କେଉଁ ଗଛ ଥିଲା ପିଲାମାନେ? ପିଲାମାନେ, ପ୍ରଥମେ ପାଠଟିକୁ ପଢ଼ିବ, ତାପରେ ଯାଇ MCQ video ଦେଖିବ। ଓକେ, କେଉଁ ପାଠ, କେଉଁ ଗଛ ଥିଲା? ନା ବେଗୁନିଆ ଗଛ। ଓକେ ପିଲାମାନେ, କୋଶ୍ଚିନ୍ ନମ୍ବର 36 ଦେଖିବା। କାଠ ଚିରାଳି କାନି ଗଣ୍ଠିକୁ କ'ଣ ବାହାର କରି ତା କଳରେ ଡାକିଲା? ଦୋକାନ ଦୋକ୍ତା ଚୂନ ନା ଖଇନି, ପାନ ମସଲା ଗୁଣ୍ଡି? କ'ଣ ନା ସେ ଦୋକ୍ତା ଚୂନ ଟିକେ ପାଟିରୁ କାଢ଼ି, ସେ ପକେଟରୁ ତାର କାଢ଼ି ତାର କ'ଣ ପାଟିରେ କଳରେ ଦେଇଥିଲା। କୋଶ୍ଚିନ୍ ନମ୍ବର 37, କାଠ କଟାଳିଟି ସେତେ କାଠ ଚିରିବାକୁ କେତେ ଦିନ ନେବ ବୋଲି ବାବୁ ଅନୁମାନ କଲେ? ବାବୁ କେତେ ଦିନ ନେବେ ବୋଲି ଅନୁମାନ କଲେ? 3 ଦିନ, 2 ଦିନ, 4 ଦିନ, 1 ଦିନ। ବାବୁ କେତେ ଦିନ ନେବ ବୋଲି ସିଏ କାଟିବାକୁ ଅନୁମାନ କରିଥିଲେ? ନା 2 ଦିନ। କିନ୍ତୁ ସେ କ'ଣ କଲା? ସେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କାଠ ସବୁତକ କାଠ ପୁରା କାଟିଦେଲା। କୋଶ୍ଚିନ୍ ନମ୍ବର 38, କାଠ କଟାଳିର ପାରିଆ ପଣିଆର ଉପରେ ଲେଖକ କାହିଁକି ସନ୍ଦେହ କଲେ? ଅପସନ୍ ଏ, ବୟସ ଚେହେରା ଯୋଗୁଁ, ସେ ଅତି ଦୁର୍ବଳ ଥିଲା ବୋଲି, ନା ପତଳା ଥିଲା ବୋଲି, ମୋଟା ସେଟା ଥିଲା ବୋଲି, ମୋଟା ସେଟା ଥିଲା ବୋଲି। କାହିଁ ପାଇଁ ସେ ଲେଖକ ଯେଉଁ କାଠୁରିଆ ଉପରେ ସନ୍ଦେହ କଲେ? ନା ବୟସ ଚେହେରା ଯୋଗୁଁ। ଯେପରି ଦେଖାଯାଉଥିଲା ପୁରା ଦୁର୍ବଳ, କିଏ କହିବ କି ସେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ କାଠ କାଟିଦେଲା ବୋଲି? କୋଶ୍ଚିନ୍ ନମ୍ବର 39 ଦେଖିବା। କାଠ କଟାଳିର ପ୍ରଥମ ଚୋଟରେ କୁରାଢ଼ୀଟି କେତେ ଗଭୀର ଭେଦିଥିଲା? 2 ଇଞ୍ଚ, 1.5 ଇଞ୍ଚ, 3 ଇଞ୍ଚ, 1 ଇଞ୍ଚ। 39 ନମ୍ବର କେତେ ଇଞ୍ଚ ପିଲାମାନେ? ପ୍ରଥମ ଚୋଟ ସେ ମାରିଲା, କେତେ ଇଞ୍ଚ ପଶିଥିଲା, ଭେଦିଥିଲା? ତ କେତେ ଇଞ୍ଚ ନା 2 ଇଞ୍ଚ। କୋଶ୍ଚିନ୍ ନମ୍ବର 40 ଦେଖିବା। ଲେଖକ କାଠକୁ ଛୋଟ ଛୋଟ ଖଣ୍ଡ କରିବାକୁ କାହିଁକି କହିଲେ? ତାଙ୍କ ଚୁଲି ବଡ଼ ଥିବାରୁ ନା ଚୁଲି ସାନ ଥିବାରୁ, ଧୂଆଁ ଦେବା ପାଇଁ ନା ଛୋଟ କାଠ ଭଲ ବୋଲି? କାହିଁକି କହିଲେ ନା ଚୁଲି ସାନ ଥିବ। ଚୁଲି ଯେତେବେଳେ ପିଲାମାନେ ସାନ ଥିବ, କ'ଣ ବଡ଼ କାଠ ସେ ଭିତରେ ପଇବ କି? ତେଣୁ ସେ କହିଥିଲେ। କୋଶ୍ଚିନ୍ ନମ୍ବର 41 ଦେଖିବା। କାଠୁରିଆ, 41 ନମ୍ବର, କାଠୁରିଆ ଘର କେଉଁଠି ଥିଲା ବୋଲି ସେ କହିଲା? ନା କଟକରେ, କଳାହାଣ୍ଡି, ସମ୍ବଲପୁରରେ ନା ମୟୂରଭଞ୍ଜର ବେତନଟୀ? କେଉଁଠି ଥିଲା ବୋଲି କହିଲା କାଠୁରିଆ? ନା ତାର ବେତନଟୀ ଠାରେ ଘର ଥିଲା ବୋଲି ସେ କହିଲା, ମୟୂରଭଞ୍ଜର ବେତନଟୀ ଠାରେ। କୋଶ୍ଚିନ୍ ନମ୍ବର 42, କାଠଟି କେମିତିଆ ବୋଲି କାଠୁରିଆ କହିଲା? ମଜବୁତ, ଫମ୍ପା, ବାଝୁଆ ଗାଣ୍ଡିଆ, ସରି, ବାଝୁଆ ଓ ଗଣ୍ଠିଆ, ବହୁତ ଚେମଟା। କେମିତି ବୋଲି ସେ କହିଲା? କାଠୁରିଆ କେମିତି କହିଲା? କହିଲା କି ବାଝୁଆ ଓ ଗଣ୍ଠିଆ। କାଠଟି କିପରି ନା ବାଝୁଆ ଓ ଗଣ୍ଠିଆ। କୋଶ୍ଚିନ୍ ନମ୍ବର 43, କାଠ କଡ଼ିକୁ ଯିଏ କାଟିବ ତାର କ'ଣ କ୍ଷତି ହେବ ବୋଲି କାଠୁରିଆ କହିଛି? ହାତ ହଜିଯିବ, ହାତ ଫୋଟକା, ଚମଡ଼ା ଛିଣ୍ଡିଯିବ, କୁରାଢ଼ୀଟି ଭାଙ୍ଗିଯିବ ନା ଚମଡ଼ା ଫୋଟକା ହେଇଯିବ? କ'ଣ ବୋଲି ସେ କହିଲା ଯେଉଁ କାଠୁରିଆ ଲେଖକଙ୍କୁ? କ'ଣ ବୋଲି ସେ କହିଲେ? ସେ କହିଲେ ହାତ ଫୋଟକା ହେଇଯିବ ଓ ଚମଡ଼ା ଛିଣ୍ଡିଯିବ। ଏବେ ଦେଖିବା କୋଶ୍ଚିନ୍ ନମ୍ବର 44। କାଠୁରିଆ ଏକାଦିନେ କେଉଁମାନେ ମରିଗଲେ ବୋଲି କହିଛି? ତାର ଗାଁ ଲୋକମାନେ ନା ଦୁଇ ପୁଅ, ଅଗାତିଲା। ଆଗତିଲା ମାନେ କ'ଣ ଜାଣିଛ ନା? ଆଗତିଲା ମାନେ ପ୍ରଥମ ସ୍ତ୍ରୀ, ଓକେ, ତାର ଭାଇ, ତାର ମା ଓ ବାପା। 44 ନମ୍ବର କ'ଣ ଆନ୍ସର ପିଲାମାନେ? ନା ଅପସନ୍ ବି, ତାର ଦୁଇ ପୁଅ ଓ ଆଗତିଲା ଆଗ ସ୍ତ୍ରୀଟି ମରିଗଲା ଏକା ସାଙ୍ଗରେ। କୋଶ୍ଚିନ୍ ନମ୍ବର 45 ଦେଖିବା। ଖରାକୁ ପିଠି କରି ଗାଳ୍ପିକ କେଉଁଠାରେ ବସିଥିଲେ? ଘରେ, ବାରଣ୍ଡାରେ, ଖଟ ଉପରେ, ବିଛଣାରେ। ଯେଉଁ ଲେଖକ କେଉଁଠିରେ ବସିଥିଲେ? ନା ବାରଣ୍ଡାରେ। ସେ ଯେଉଁ ପିଠି, ଶୀତ ଦିନ ନା, ସେଥିପାଇଁ ବହୁତ ଆରାମ ଚେୟାରରେ ଗୋଟିଏ ଖରାକୁ ପିଠି କରି ବସିଥିଲେ। କୋଶ୍ଚିନ୍ ନମ୍ବର 56 ଦେଖିବା, 46 ଦେଖିବା ପିଲାମାନେ।
କାଠ ଶିଳାଳିଟି ଘଣ୍ଟାଏ ଦେଢ଼ ଘଣ୍ଟା ମଧ୍ୟରେ କେତେ କାଠ କାଟିଦେଲା? ଅଧା ଅଧି କାଠ, ପୁରା କାଠ, କାଠର 3 ଭାଗ ନା 1 ଭାଗ? କେତେ କାଠ ସେ କାଟିଥିଲା ପିଲାମାନେ? ସେ କେତେ କାଠ କାଟିଥିଲା? ସେ ପୁରା ଅଧା ଅଧି କାଠ, ଘଣ୍ଟାଏ ଦେଢ଼ ଘଣ୍ଟା ମଧ୍ୟରେ ଅଧା ଅଧି କାଠ କାଟିଦେଲା। ତାର ଦେହକୁ ଦେଖି ଲେଖକ ସନ୍ଦେହ କଲେ। କୋଶ୍ଚିନ୍ ନମ୍ବର 47 ଦେଖିବା। ବାବୁ କାଠଗଣ୍ଡିରେ ଚୋଟ ପକାଇବାରେ ଲକ୍ଷ୍ୟ ସ୍ଥଳରେ କେତେ ଆଙ୍ଗୁଳି ଦୂରରେ କୁରାଢ଼ି ଛିଟିକି ପଡ଼ିଥିଲା? ଯେ ବାବୁ ଯେଉଁ କ'ଣ ତୁ ଟେକି ପାରୁନୁ, ଯେଉଁ କୁରାଢ଼ିଟି ପକାଇଲେ, ସେ କେତେ ଆଙ୍ଗୁଳି ଦୂରରେ ପଡ଼ିଥିଲା ନା 4 ଆଙ୍ଗୁଳି ଦୂରରେ, 6 ଆଙ୍ଗୁଳି ଦୂରରେ, 5 ଆଙ୍ଗୁଳି ଦୂରରେ, 8 ଆଙ୍ଗୁଳି ଦୂରରେ। କେତେ ଆଙ୍ଗୁଳି ଦୂରରେ ପଡ଼ିଥିଲା ପିଲାମାନେ? ନା 47 ନମ୍ବର ଆନ୍ସର୍ ହେବ କେତେ ଆଙ୍ଗୁଳି ଦୂରରେ ପଡ଼ିଥିଲା? ବାବୁ ଯେଉଁ କାଠ କୁରାଢ଼ିଟି ଯେଉଁ ଛେଦିଲେ, କେତେ ଆଙ୍ଗୁଳି ଦୂରରେ ପଡ଼ିଥିଲା ନା 8 ଆଙ୍ଗୁଳି ଦୂରରେ ପଡ଼ିଥିଲା। Question number 47 answer option D. Question number 48 ଦେଖିବା। ବାବୁଙ୍କର ଚାକର ନାମ କ'ଣ? ବାବୁଙ୍କ ଚାକର ନାମ କ'ଣ ନା ଚୈତନ୍ୟ। ସିମ୍ପଲ୍ କୋଶ୍ଚିନ୍ ପିଲାମାନେ। କୋଶ୍ଚିନ୍ ନମ୍ବର 49, କାଠୁରିଆର ଜମି କିଏ ନେଇଗଲା? ହାଟୁଆ ମାନେ, ଧନୀମାନେ, ସାହୁକାର ମାନେ, ଜମିଦାର ମାନେ। ଯେଉଁ କାଠୁଆର ଜମି କେଉଁମାନେ ନେଇଗଲେ? କାଠୁଆର ଜମି କେଉଁମାନେ ନେଲେ ନା କାଠୁଆର ଜମି ହାଟୁଆ ମାନେ ନେଇଗଲେ। କୋଶ୍ଚିନ୍ ନମ୍ବର 50 ଦେଖିବା ପିଲାମାନେ। ଲେଖକ ରୁଟି 2 ଖଣ୍ଡ ଦାମ କେତେ ବୋଲି କହିଲେ? ଯେଉଁ ଚାକର ପିଲା ଚୈତନ୍ୟ କହିଲେ, ବାବୁ ସେ କାଠୁରିଆଟିକୁ ଆମେ କ'ଣ ରୁଟି 2 ଖଣ୍ଡ ଦେଇଦେବା କି? କହିଲେ, କହିଲୁ ଯେଉଁ କ'ଣ ଯେ ଲେଖକ କ'ଣ କହିଲେ? କହିଲେ ତାକୁ ଆଣିଦେବୁ, ମୁଁ ତ ଆମ କୁକୁର ମୋତି ଦେଇଦେ। କହିଲୁ କାଠୁରିଆ କହିଲା, ନାଇଁ ବାବୁ, କୁକୁର ତ ଛୁଇଁଲାନି, ସେଗୁଡ଼ିକ ଅସରପା ଖୁମ୍ପିଛି। ଆଉ କହିଲୁ ଲେଖକ କହିଲେ, ତୁ କ'ଣ ଜାଣିନୁ ଗୋଟେ ଯେଉଁ 2 ଖଣ୍ଡ ରୁଟିର ଦାମ କେତେ ଜାଣିନୁ? ସିଏ ଆଠିଣି ପାଇଁ ଦେଉନି, 2 ଖଣ୍ଡ ରୁଟିର ଦାମ ତୁ କେତେ ଜାଣିଛୁ ନା ନାଇଁ? 2 ଖଣ୍ଡ ଯେଉଁ ରୁଟିର ଦାମ କେତେ ନା 4 ଅଣା। ଆନ୍ସର୍ କ'ଣ? ଅପସନ୍ ବି। ବୁଝିଲା ପିଲାମାନେ? ମନେ ରଖ କ୍ୱେଶ୍ଚନ୍ ଏଗୁଡ଼ିକ ବେଳେ। କୋଶ୍ଚିନ୍ ନମ୍ବର 51, ଲେଖକ କେଉଁ, 2 ମିନିଟ୍ ପିଲାମାନେ, ଲେଖକ କେଉଁ ରୁଟିକୁ କାଠୁରିଆକୁ ଖାଇବାକୁ ଦେଲେ? ପୋଡ଼ି ଯାଇଥିବା ରୁଟିକୁ, ମୂଷା ଖାଇଥିବା ରୁଟିକୁ, ଅସରପା ଚଢ଼ିଥିବା ରୁଟିକୁ ନା ଫିମ୍ପିଥିବା ରୁଟିକୁ? କେଉଁ ରୁଟିକୁ ନା ଅସରପା ଯେଉଁ ଖୁମ୍ପିଥିବା ଚଢ଼ିଥିବା ବାସି ରୁଟିକୁ। ହେଲା, 2 ଦିନ ତଳେ ରୁଟି ଅଛି, କୁକୁର ମଧ୍ୟ ସେ ରୁଟିକୁ ଛୁଇଁଲାନି। କୋଶ୍ଚିନ୍ ନମ୍ବର 52 ଦେଖିବା ପିଲାମାନେ। ଗୋଦାମ ଘରେ ଥିବା କୁରାଢ଼ୀର ଓଜନ କେତେ ବୋଲି କାଠୁରିଆ କହିଛି? 2 କିଲୋ ଆର ଅଧେ ମାନେ 2 କିଲୋ ଅଧେ, 4 କିଲୋ ଅଧେ ମାନେ 4 କିଲୋ ଅଧେ, 2 କିଲୋରୁ ଅଧିକ ମାନେ 2 କିଲୋରୁ ପ୍ଲସ୍ 1 କିଲୋ। କେତେ କହିଲା ପିଲାମାନେ ସେ? କେତେ କହିଥିଲା ସେ? ସେ କେତେ କହିଥିଲା ନା ସେ କହିଥିଲା କି 2 କିଲୋରୁ ଆର ଅଧେ। ଓକେ, ଏବେ ଦେଖିବା କୋଶ୍ଚିନ୍ ନମ୍ବର 53। କାଠୁରିଆ ଛୁଆ ଦୁଇଟା କ'ଣ ଖାଇ କାମକୁ ଯାଇଛନ୍ତି ବୋଲି ସେ କହିଲା? ଛତୁଆ, ଚୁଡ଼ା, ମୁଠାଏ ପଖାଳ, ରୁଟି। କ'ଣ ଖାଇ ଯାଇଛନ୍ତି ନା ମୁଠାଏ ପଖାଳ ଖାଇ ଯାଇଛନ୍ତି ବୋଲି ସେ କହିଲା। କୋଶ୍ଚିନ୍ ନମ୍ବର 54, ଚୈତନ୍ୟ କାଠୁରିଆ ପାଖରେ କ'ଣ ଥୋଇଦେଲା? ଶାଗୁ ପାଣି, ଛତୁଆ, ମୁଠାଏ ପଖାଳ, ବାସି ରୁଟି ଓ ପାଣି। ଯେଉଁ ବାସି ରୁଟି ଓ ପାଣି ଥୋଇଦେଲା, ଯେଉଁ ତାଙ୍କର ଆଲୁମିନିୟମ ରୋଟା ଯେଉଁ ପାଇଖାନା ବ୍ୟବହୃତ ସେଇଟା କହିଲୁ, ସେଇଟା ରଖିଲୁ। ତାର ଖାଇସାରିଲା ପରେ କ'ଣ ଯେଉଁ କାଠୁରିଆ ପୁରା ଆନନ୍ଦ, ସେ ଯେଉଁ ଆନନ୍ଦ ନାହିଁ, ସେ ଯେଉଁ ଆଲୁମିନିୟମ ରୋଟାଟା କ'ଣ ପୁରା ମାଜିଦେଲା ପାଉଁଶରେ, ମାଜିକି ପୁରା ସଫା କରିଦେଲା। କୋଶ୍ଚିନ୍ ନମ୍ବର 55 ଦେଖିବା। ଲେଖକଙ୍କ ରୋଷେଇ ଘର ଆଡ଼ୁ କେଉଁ ମହକ ଆସୁଥିଲା ରବିବାର ଦିନ? କେଉଁ ମହକ ନା ମାଛ କଷା, ଆଳୁ କଷା, ମାଉଁସ କଷା, ପଲଉ ବାସ୍ନା। ଲେଖକ କ'ଣ ମାଉଁସ କଷା ବାସ୍ନା ହେଉଥିଲେ। ଲେଖକ ଯେଉଁ ମୁଢ଼ିକୁ ମାଉଁସ କଷା ଗରିଷ୍ଠ ଭୋଜନ ଖାଇଲେ ସେଦିନ। ଓକେ, କୋଶ୍ଚିନ୍ ନମ୍ବର 56 ଦେଖିବା ଏବେ। କାଠୁରିଆ କାଠ କାଟୁଥିବା ବେଳେ ତା ପାଟିରୁ କି ଶବ୍ଦ ବାହାରିଥିଲା? ଗାଁ ଗାଁ, ସଁ ସଁ, କଁ କଁ, ଏଁ ଏଁ। କେଉଁ ଶବ୍ଦ ବାହାରିଥିଲା ପିଲାମାନେ? ନା ତା ପାଟିରୁ କେଉଁ ଶବ୍ଦ ବାହାରିଥିଲା? ତା ପାଟିରୁ କଁ କଁ ଶବ୍ଦ ବାହାରିଥିଲା। କୋଶ୍ଚିନ୍ ନମ୍ବର 57 ଦେଖିବା ପିଲାମାନେ। କାଠୁରିଆ କିପରି ଗ୍ରନ୍ଥିକ ଶିଳାଳ କାଠକୁ କାଟୁଥିଲା? ହସି ହସି, ଅତି ଆଗ୍ରହର ସହ, ଡେରି ଡେରି କରି, କଷ୍ଟରେ। କିପରି ସେ କାଟୁଥିଲା ନା ଅତି ଆଗ୍ରହର ସହ କାଟୁଥିଲା। ଏଇଟା କିଏ କହିଛନ୍ତି? ଏଇଟା ଲେଖକ କହିଛନ୍ତି। ହେଲା, 58 ନମ୍ବର କୋଶ୍ଚିନ୍ ଦେଖିବା। କାଠୁରିଆ ସକାଳୁ କ'ଣ ଖାଇ ଆସିଥିଲା? ତତଲା ଭାତ, ମୁଢ଼ି, ରୁଟି, ତୋରାଣୀ କଂସାଏ। କଂସାଏ ତୋରାଣୀ ସେ ଖାଇକି ଆସିଥିଲା। କୋଶ୍ଚିନ୍ ନମ୍ବର 59 ଦେଖିବା ପିଲାମାନେ। ନେବେ ଆମେ ଆଜି 70ଟି କୋଶ୍ଚିନ୍ ଆଲୋଚନା କରିବା। ପ୍ଲିଜ୍ ଆମର ଏ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, କୋଶ୍ଚିନ୍ ନମ୍ବର 59 ଦେଖିବା।
କାଠୁରିଆ ଚେନା ଚୋପାରା ସବୁ ନ ଗୋଟେଇଲେ କାହାର ଅସୁବିଧା ହେବ ବୋଲି ଲେଖକ କହିଲେ? ତାଙ୍କ ପୁଅର ଅସୁବିଧା ହେବ, ତାଙ୍କ କୁକୁର ପାଦରେ ଫୁଟିଯିବ, ଲେଖକ ଗୋଡ଼ରେ ଫୁଟିଯିବ, ଦୁଆର ଅସନା ଦେଖାଯିବ। କାହାର ଅସୁବିଧା ହେବ କହିଲେ ନା ଲେଖକ କହିଲେ, ତୁ ଯଦି ସେ ଚେନା ଚୋପରା କାଠ ଗୁଡ଼ିକ ନ କାଟୁଛୁ, ତାହେଲେ ଆମ କୁକୁର ମୋତିର ତ ଅସୁବିଧା ହେଇଯିବ। ସିଏ ସେଠି କ'ଣ କରେ ନା ସେ ସେଠି ଖେଳେ। ତ ଆନ୍ସର୍ କ'ଣ ନା ଅପସନ୍ ବି, ତାଙ୍କ କୁକୁର ପାଦରେ, ଯେଉଁ କୁକୁର କ'ଣ ମୋତି ପାଦରେ ଫୁଟିଯିବ। କୋଶ୍ଚିନ୍ ନମ୍ବର 60 ଦେଖିବା ପିଲାମାନେ। ଭୋଜନ ପରେ ଆଗୁଣିଆ ଯାଇ ଲେଖକ କ'ଣ ଦେଖିଲେ? ଅଧା କାଠ ପୁରା ଚିରା ହୋଇଛି, କାଠୁରିଆଟି ବସିଛି, କାଠୁରିଆ କାଠ ଗୁଡ଼ିକ ଏଣେ ତେଣେ ପଡ଼ିଛି, ନା କାଠ ସବୁ ବଢ଼ିଆ ସଜା ହୋଇ ସାଇଜ ହୋଇଛି? କ'ଣ ସେ ଦେଖିଲେ? ଯେ ଗରିଷ୍ଠ ଭୋଜନ ରବିବାର ଖାଇସାରିବା ପରେ ଯାଇ ସେ କ'ଣ ଦେଖିଲେ? କ'ଣ ଦେଖିଥିଲେ ପିଲାମାନେ? ନା କାଠ ସବୁ ବଢ଼ିଆ ସଜା ହୋଇ ସାଇଜ ହୋଇ ରହିଥିଲା। କେଉଁଠି ନା ଅଗଣାରେ। କୋଶ୍ଚିନ୍ ନମ୍ବର 61 ଦେଖିବା। କାଠୁରିଆ ହାତକୁ ଲେଖକ କେତେ ଟଙ୍କା ବଢ଼େଇ ଦେଲେ? 2 ଟଙ୍କା, 3 ଟଙ୍କା, 4 ଟଙ୍କା, 5 ଟଙ୍କା। ସରି, 4 ଟଙ୍କା। ଆନ୍ସର୍ କ'ଣ ନା ଅପସନ୍ ବି, 4 ଟଙ୍କା। 4 ଟଙ୍କା ବଢ଼େଇ ସେ କେତେ ଟଙ୍କା ମାଗିଲେ ନା ତୁ ଦେ ଆଉ 25 ପଇସା କହିବାରୁ ଲେଖକ କହିବାରୁ ଯେଉଁ କ'ଣ କାଠୁରିଆ କ'ଣ କଲା? ବାବୁ, ଆଜି ତ ରବିବାର, ଦୋକାନ ବଜାର ବନ୍ଦ, ମୁଁ ଆଜି ଦେଇପାରିବିନି କି ଆରଥର ଆସିଲେ ଦେବି, ଆରଥରକୁ ଆସିଲେ ମୁଁ ଦେବି କହିବାରୁ ଲେଖକ କ'ଣ କଲେ? ନା ନା, ତୋ ଉପରେ କି ବିଶ୍ୱାସ? ଏତିକି କହିବା କ୍ଷଣି ତ କାଠୁରିଆ ପରେ ରାଗିକି ପଳେଇଲା। ଆଉ କୋଶ୍ଚିନ୍ ନମ୍ବର 62 ଦେଖିବା। କାଠୁରିଆ କେତେ ଫେରାଇବାକୁ କହିଲେ? କାଠୁରିଆକୁ ଯେଉଁ ଲେଖକ 4 ଟଙ୍କା ଦେଲେ, 4 ଟଙ୍କା କିପରି ଦେଲେ ନା 2 ଟଙ୍କିଆ ଦୁଇଟା ନୋଟ ଦେଇ 4 ଟଙ୍କା ଦେଲେ। ଓକେ, ଦେଇକି କେତେ ଟଙ୍କା ସେ ମାଗିଲା ନା 1 ଟଙ୍କା, 8 ଟଙ୍କା, 12 ଟଙ୍କା, 4 ଆଣା। କେତେ ଟଙ୍କା ସେ ମାଗିଥିଲେ ପିଲାମାନେ? କେତେ ଟଙ୍କା ମାଗିଥିଲେ ନା ସେ ମାଗିଥିଲେ 4 ଆଣା ମାଗିଥିଲେ। 4 ଆଣା, 4 ଆଣା ମାନେ କ'ଣ ତମେ ଜାଣିଛ ନା? 4 ଆଣା ମାନେ 25 ପଇସା। ଓକେ, ଏବେ ଦେଖିବା ପିଲାମାନେ, କୋଶ୍ଚିନ୍ ନମ୍ବର 63 ଦେଖିବା। କାଠୁରିଆ କାହିଁକି ପଇସା ଫେରାଇ ପାରିଲା ନାହିଁ? ତା ପାଖରେ ଖୁଚୁରା ନଥିଲା, ନା ତାର ଇଚ୍ଛା ନଥିଲା, ତାକୁ ଲାଜ ଲାଗୁଥିଲା, ପୂର୍ବରୁ ସେ ଦାମ ଛିଡ଼ାଇଥିଲା। କାହିଁକି ଦେଲାନି ଦେଖ, କାହିଁକି ନା ତା ପାଖରେ ଖୁଚୁରା ନଥିଲା ଏବଂ ସେଦିନ ରବିବାର ମଧ୍ୟ ଥିଲା। ସେଦିନ ରବିବାର ଦିନ ଆଜ୍ଞା ପିଲାମାନେ, ମାନେ ଦୋକାନ ବଜାର ସବୁ ବନ୍ଦ ରହୁଥିଲା। ଓକେ, ଲେଖକଙ୍କ ସେ କାଳରେ। କୋଶ୍ଚିନ୍ ନମ୍ବର 64, କାଠୁରିଆ କାହିଁକି ଲାଲ ଲାଲ ଆଖିରେ ଚାହିଁଲା? ନିଶା ଖାଇଥିବାରୁ, ନା ଖାଇବାକୁ ନ ଦେବାରୁ, ଲେଖକ ତାକୁ ପଇସା ନ ଦେବାରୁ, ଲେଖକ ତାକୁ ଅବିଶ୍ୱାସୀ କହିବାରୁ। କାହିଁକି ନା ଲେଖକ ତାକୁ ଅବିଶ୍ୱାସୀ କହିଲେ। କାଠୁରିଆକୁ ଯେତେବେଳେ ଲେଖକ ଅବିଶ୍ୱାସୀ କହିଲେ, ସେ ପୁରା ଆଖି ଗୁଡ଼ିକ ତାର ଭାଣ୍ଡିଆ ମଦ ପିଇଲା ପୁରା ଲାଲ ଲାଲ ଦେଖାଗଲା। କୋଶ୍ଚିନ୍ ନମ୍ବର ପିଲାମାନେ 65 ଦେଖିବା। ସେ ସେଦିନ ବଜାର କାହିଁକି ବନ୍ଦ ଥିଲା? ମୁଁ ଏଇଗୁଡ଼ା ଆଗରୁ କହିଦେଇଛି ପିଲାମାନେ। କାହିଁକି ବନ୍ଦ ଥିଲା ନା ସେଦିନ ରବିବାର ଥିବାରୁ। ଓକେ, କୋଶ୍ଚିନ୍ ନମ୍ବର 66 ଦେଖିବା। କାଠୁରିଆର ରୁଦ୍ରମତି ଦେଖି ଲେଖକ କ'ଣ ଉପଲବ୍ଧ କଲେ? ଲୋକଟା ମଦୁଆଟା, ଲୋକଟା ରୋଗୀଟା, ବଡ଼ ଭୁଲ କରିଛନ୍ତି, ଠିକ୍ କରିଛନ୍ତି। କ'ଣ ବୋଲି ସେ ଅନୁତାପ କଲେ ବା ଉପଲବ୍ଧି କଲେ? କ'ଣ ଉପଲବ୍ଧି କଲେ ସେ? ସେ କଲେ କି ବଡ଼ ଭୁଲ କରିଛନ୍ତି ତାକୁ ଏମିତି କହିକି, କାଳେ ସିଏ ଆଉଥରେ ବୁଲି ପଡ଼ି ଆଉ ଗୋଟିଏ କାଠ ରହିଯିବ ବୋଲି ମୋ ଛାତିକୁ ହାଣିଦିଏ, ଏପରି ମଧ୍ୟ ସେ ଭାବିଥିଲେ। କୋଶ୍ଚିନ୍ ନମ୍ବର 67 ଦେଖିବା ପିଲାମାନେ। କାଠୁରିଆ ପ୍ରତି ଲେଖକଙ୍କ ଆଚରଣ ବ୍ୟବହାରରେ କିପରି ଥିଲା? ନିଜର ଭାବୁଥିଲେ, ନା ସମଦୁଃଖୀ ଥିଲେ, ଆତ୍ମୀୟତା ଓ ଆନ୍ତରିକତା ନଥିଲା, ସେମାନେ ସେ ମନେ ମନେ ଗାଳି କରୁଥିଲେ। 67 ନମ୍ବର ଆନ୍ସର କ'ଣ ନା ଅପସନ୍ ସି, ଆତ୍ମୀୟତା ଓ ଆନ୍ତରିକତା ନଥିଲା। କୋଶ୍ଚିନ୍ ନମ୍ବର 68 ଦେଖିବା ପିଲାମାନେ। ଲେଖକ କାଠୁରିଆକୁ ଟଙ୍କା ଦେବା ପାଇଁ କାହା ହାତରେ ପଠାଇଲେ? ପଡ଼ୋଶୀ ହାତରେ, ପୁଅ ହାତରେ, ଝିଅ ହାତରେ, ଚାକର ହାତରେ। କାହା ହାତରେ ପଠାଇଥିଲେ ନା ଚାକର ପିଲା ଚୈତନ୍ୟ ହାତରେ ପଠାଇଥିଲେ। ଓକେ, ତ ମୁଁ ଶୁଣିଦିଅ, ଚାକର ପିଲା ଚୈତନ୍ୟ ହାତରେ ପଠାଇଥିଲେ। କୋଶ୍ଚିନ୍ ନମ୍ବର 69 ଦେଖିବା ପିଲାମାନେ। ତୁ ଆସିବୁ କି ନ ଆସିବୁ କି ବିଶ୍ୱାସ ଉକ୍ତିଟି କାହାର? ଉକ୍ତିଟି କିଏ କାହାକୁ କହିଥିଲେ? ଲେଖକ ଚାକରକୁ କହିଥିଲେ, ଚାକର କାଠ କଟାଳିକୁ କହିଥିଲା, ଲେଖକ କାଠ କଟାଳିକୁ କହିଥିଲେ, କାଠ କଟାଳି ଲେଖକଙ୍କୁ କହିଥିଲା। କିଏ କାହାକୁ କହିଥିଲା ନା ଲେଖକ କାଠ କଟାଳିଙ୍କୁ କହିଥିଲେ। ଯେତେବେଳେ କାଠ କଟାଳି ଏଇ କଥା ଶୁଣିଲା, ସେ ରାଗିଯାଇ ଆଖି ଗୁଡ଼ିକ ତାର ଲାଲ ଲାଲ ହୋଇଗଲା ଏବଂ ସେ ଦୁଇଟା ନୋଟ୍ ଲେଖକଙ୍କ ଉପରୁ ପକେଇ ପଳେଇଲା। ଓକେ, କୋଶ୍ଚିନ୍ ନମ୍ବର 17 ଦେଖିବା ଏବେ। ଲାଷ୍ଟ କୋଶ୍ଚିନ୍ ପିଲାମାନେ, ତାଳି ମାରିଦିଅ। ଅଜଣା ଆତଙ୍କରେ ଲେଖକ କ'ଣ ହୋଇଥିଲା?
ମୂର୍ଚ୍ଛା ଯାଇଥିଲା, ଝାଳରେ ସର୍ବାଙ୍ଗ ବୁଡ଼ି ଯାଇଥିଲା, କ୍ରୋଧରେ ଲାଲ ପଡ଼ିଯାଇଥିଲା, ଉଭୟ ଲୁଚି ଯାଇଥିଲେ। କ'ଣ ହେଉଥିଲା ପିଲାମାନେ? ନା ତାଙ୍କର ଯେଉଁ କବାଟ ଦେଇ ସେ ଝାଳରେ ପୁରା ତାଙ୍କ ସର୍ବାଙ୍ଗ ବୁଡ଼ି ଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 71 ଦେଖିବା ପିଲାମାନେ ଏବେ। ପିଲାମାନେ, ତ ଆନ୍ସର କ'ଣ ହେଲା ପିଲାମାନେ? 70 ନମ୍ବର ଆନ୍ସର ହେଲା ଅପସନ୍ ବି। ଆଜି ଆମେ ଏ ଭିଡ଼ିଓରେ 70 କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ନେକ୍ସଟ ଭିଡ଼ିଓରେ ଆଉଥରେ ଆଲୋଚନା କରିବା। ଆଜି ବି ଏତିକି ଥାଉ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ପ୍ଲିଜ୍ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଯେଉଁ ବି ଡାଉଟ୍ ରହୁଛି ପଚାରନ୍ତୁ ଏବଂ ଲାଇକ୍ କରନ୍ତୁ। ଏବଂ ଆମର ଏଇ ଚ୍ୟାନେଲ୍ ଭିଡ଼ିଓର ଡିସ୍କ୍ରିପସନ୍ରେ ଆମେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛୁ, ସେଇଠିକି ତୁମେ ମ୍ୟାଥ୍ ସାଇନ୍ସର କୋଶ୍ଚିନ୍ ଆପଣଙ୍କ ଯେଉଁ ଗୁଡ଼ିଏ ଡାଉଟ୍ ରହୁଛି ପଚାରିଲେ ଆମେ 24 ଘଣ୍ଟା 7 ଆୱାର ତା'ର ଡାଉଟ୍ ସଲଭିଂ କରୁଛୁ, ଓକେ, କ୍ଲିୟର୍ କରାହେଉଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର ଆଉ ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ଟି ଅନ୍ କରିଦିଅ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓଟି ଅପଲୋଡ଼ କରୁଛୁ ତା'ର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। Thank you.